ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ବ୍ୟୁଟିସିଆନ୍ ପ୍ରିୟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଘରୋଇ ଉପଚାର, ଯେଉଁଟାକି ଆପଣମାନେ ଢେର ସାରା କମେଣ୍ଟ ଦେଇଛନ୍ତି, ଢେର ସାରା ମେସେଜ ଦେଇଛନ୍ତି। ଯଦି ବି କୌଣସି ମେକଅପ୍ ଯାଉଛନ୍ତି କି ଆମର ହେୟାର ରିମୁଭ୍ ଫେସ୍ରେ ହେଇନି, ଆମକୁ ବହୁତ ଭଲ ଲାଗେନି କି ମେକଅପ୍ ନେଲେ ଗୋଟେ ଗୋଟେ ହେୟାର ଆମକୁ ଜଣାପଡ଼େ। ବହୁତ ଜଣ ବି ପାର୍ଲର ଆସନ୍ତି, ଆସିଲା ପରେ କୁହନ୍ତି ୱାକ୍ସ କରିବା ପାଇଁ, କେତେ ଜଣ କୁହନ୍ତି ଫେସ୍ ଥ୍ରେଡ଼ିଂ କରିବା ପାଇଁ। ୱାକ୍ସ କଲେ କେତେ ଜଣଙ୍କର ସେନ୍ସିଟିଭ୍ ଫେସ୍ ଥାଏ, ଯେଉଁଟାକି ପୁରା ରେଡ୍ ହେଇଯାଏ, ତାଙ୍କୁ ଜମା ଭଲ ଲାଗେନି ଆଉ ବହୁତ ପେନ୍ ମଧ୍ୟ ହୁଏ। ଆଉ ଆଜି ମୁଁ ଆପଣମାନଙ୍କୁ ପୁରା ଘରୋଇ ଉପଚାରରେ ବୁଝେଇବି ଆମ ହେୟାର ରିମୁଭ୍ ଆମେ ସହଜରେ ଆମ ଘରେ ଆମେ କେମିତି କରିପାରିବା ବିନା ଖର୍ଚ୍ଚରେ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ବୁଝେଇକି କହିବି। ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲରେ ଘରୋଇ ଉପଚାର ଦେଖୁଛନ୍ତି, କେବେ ସବୁବେଳେ କେବେ ଫାଷ୍ଟରୁ ଦେଖିକି ସ୍କିପ୍ କରିକି ଯିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଘରୋଇ ଉପଚାର କରିବେ। କାହିଁକି ନା ଆପଣମାନେ ଯଦି ଟିକେ ଟିକେ ଏମିତି ଦେଖିକି କୌଣସି ଘରୋଇ ଉପଚାର କରିଥିବେ, କୌଣସି ପ୍ରୋବ୍ଲେମ୍ ହେବ। ନିଶ୍ଚିତ ଭଲ ଭାବରେ ଦେଖିବା ଦରକାର। ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଆଉ ଯେଉଁମାନେ ଆମର ପ୍ରିୟାଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ନିଶ୍ଚିତ ଆସନ୍ତୁ, ମୁଁ ଭଲ ଭାବରେ ବୁଝେଇ କହିବି ଫେସ୍ରେ କ'ଣ ଲଗେଇଲେ ଆମର ହେୟାର ରିମୁଭ୍ ହେଇଯିବ, ପେନ୍ ହେବନି। ଯଦି ବି ଆମେ ଫେସ୍ ଥ୍ରେଡ଼ିଂ କରୁଛନ୍ତି ସୂତାରେ, ବହୁତ ଜଣଙ୍କ ଅଛି ମାନେ ଦାଗ ଟାଇପ୍ର ରହିଯିବ, ଗୋଟେ ଗୋଟେ ଗାର ଟାଇପ୍ର ରହିଯିବ, ବହୁତ ସେନ୍ସିଟିଭ୍ ସ୍କିନ୍ ଥାଏ, ସେଥିପାଇଁ ବହୁତ ଜଣଙ୍କର ଫେସ୍ରେ ବି ଦାଗ ରହିଯାଏ। ଆଉ ଯେଉଁମାନେ ବି ୱାକ୍ସ କରୁଛନ୍ତି, ତାଙ୍କମାନଙ୍କର ବି କିଛି ଦିନ ପରେ ଫେସ୍ ଲୁଜ୍ ହେଇଯାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବି ଘରୋଇ ଉପଚାର, ଯେଉଁଟାକି ଆମ ଘରେ ଅଛି, ଆମେ ବହୁତ ସହଜରେ ଏ ଘରୋଇ ଉପଚାର କରିବା, ଫେସ୍ ପୁରା ରିମୁଭ୍ ହେଇଯିବ। ଯଦି ବି କୌଣସି ହେୟାର ଆମ ଫେସ୍ରେ ଥିବ, ପୁରା ରିମୁଭ୍ ହେଇଯିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ଗ୍ଲୋ ମଧ୍ୟ ଲାଗିବ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ନିଜ ଫେସ୍ରେ ଲଗେଇବି, ଦେଖେଇବି। ଆପଣମାନେ ସେଇ ଘରୋଇ ଉପଚାର ନିଶ୍ଚିତ କରିବେ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ଆସନ୍ତୁ, ଫେସ୍କୁ ସବୁବେଳେ ଆଗେ ଯେକୌଣସି ଘରୋଇ ଉପଚାର କରିବା ପୂର୍ବରୁ ଫେସ୍ ଟିକେ ଭଲ ଭାବରେ ପୋଛିଦେବେ, ନଚେତ୍ ଥଣ୍ଡା ପାଣିରେ ପୁରା ଧୋଇ ନେବେ, ତାପରେ କୌଣସି ଘରୋଇ ଉପଚାର କରିବେ। ଆଗେ ଫେସ୍ରେ ଯେକୌଣସି ମଇଳା ଥିବ ଆମ ଫେସ୍ରୁ ବାହାରିଯିବ। ଦେଖନ୍ତୁ ମୁଁ କ'ଣ ନେଇଛି, କିଛି ଚାଉଳ ଚୁନା ନେଇଛି। ଆପଣମାନେ ନିଶ୍ଚିତ ଘରେ ପୁରା ଚାଉଳଟାକୁ, ପୁରା ଅରୁଆ ଚାଉଳ, ତାକୁ ଭଲ ଭାବରେ ପୁରା ପାଉଡ଼ର କରିଦେବେ। ମୁଁ କିଛି ପୁରା ପାଉଡ଼ର କରିଦେଇଛି, ଆପଣମାନେ ପୁରା ପ୍ଲେନ୍ ପାଉଡ଼ର କରିଦେବେ। ଆଉ ଗୋଟିଏ ପ୍ୟାକେଟ୍ କଫି ଆଣିବେ। ମୁଁ 2 ପ୍ୟାକେଟ୍ ଆଣିଛି, ଆପଣମାନଙ୍କୁ ଗୋଟିଏ ପ୍ୟାକେଟ୍ ପକେଇକି ଦେଖେଇବି। ଗୋଟିଏ ପ୍ୟାକେଟ୍ କଫି ଆଣିବେ ଆଉ ଏଲୋଭେରା ଜେଲ୍ ଆଣିବେ। ଏ ତିନୋଟି ପ୍ରଣାଳୀର ମୁଁ ଆପଣମାନଙ୍କୁ ଏବେ ଭଲ ଭାବରେ ମୋ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ତାପରେ ଏଇ ଫେସ୍ ପ୍ୟାକ୍ ଲଗାନ୍ତୁ, ଆମ ଫେସ୍ରେ ଯେକୌଣସି ହେୟାର ଥିବ ରିମୁଭ୍ ହେଇଯିବ ଆଉ ଗ୍ଲୋ ମଧ୍ୟ ଲାଗିବ, ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଯଦି ବି ପାର୍ଟି ଫାଟି ଯାଉଛନ୍ତି, ମ୍ୟାରେଜ୍ ଫଙ୍କସନ୍, ଯେଉଁମାନେ ମ୍ୟାରେଜ୍ ବି କରୁଛନ୍ତି, ବହୁତ ବଢ଼ିଆ ଗ୍ଲୋ ମଧ୍ୟ ଆସିବ। କେବେ ବି ଫେସ୍ରେ ଆମର ହେୟାର ରହିବନି, ବହୁତ ଭଲ ମଧ୍ୟ ଲାଗିବ। ଫେସ୍ ଥ୍ରେଡ଼ିଂ କରିବାକୁ ପଡ଼ିବନି କି ୱାକ୍ସ କରିବାକୁ ପଡ଼ିବନି, ଆଉ କେବେ ବି ଆମ ଫେସ୍ରେ ପେନ୍ ହେବନି କି ଫେସ୍ କେବେ ଲୁଜ୍ ହେବନି। ଯେଉଁମାନେ ଫେସ୍ ଥ୍ରେଡ଼ିଂ କରୁଛନ୍ତି କି ୱାକ୍ସ କରୁଛନ୍ତି, ଯେଉଁମାନେ ୱାକ୍ସ କରୁଛନ୍ତି, କିଛି ଦିନ ପରେ ଦେଖିବେ ତାଙ୍କ ଫେସ୍ ପୁରା ଲୁଜ୍ ହେଇଯାଏ, କାହିଁକିନା ୱାକ୍ସ କରିବା ଦ୍ୱାରା ଆମ ଫେସ୍ ବହୁତ ଲୁଜ୍ ହେଇଯାଏ, ପୁରା ସେନ୍ସିଟିଭ୍ ବି ହେଇଯାଏ। ସେଥିପାଇଁ ଆସନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଏବେ ମୋ ଫେସ୍ରେ ଲଗେଇକି ଦେଖେଇଦେବି। କେବେ ବି ମୋ ଫେସ୍ରେ ବି ସେମିତି ହେୟାର ନାହିଁ, କାହିଁକିନା ମୁଁ ସବୁବେଳେ ଏଇ ଫେସ୍ ପ୍ୟାକ୍ ବ୍ୟବହାର କରେ। ଆସନ୍ତୁ, ଫେସ୍ରେ ହେୟାର ରିମୁଭ୍ ପାଇଁ ମୁଁ କ'ଣ କ'ଣ ନେଉଛି ଆପଣମାନଙ୍କୁ ଏବେ ଭଲ ଭାବରେ ବୁଝେଇ କହିବି। ଆପଣମାନେ ସେଇ ପ୍ରଣାଳୀରେ କରିବେ, ଦେଖିବେ ଫେସ୍ରେ କୌଣସି ହେୟାର ରହିବନି। ଆଉ ଯଦି ବି ଆମେ ପାର୍ଟି ଫଙ୍କସନ୍ ଯାଉଛନ୍ତି କି ମ୍ୟାରେଜ୍ କରୁଛନ୍ତି କି ମ୍ୟାରେଜ୍ ଫଙ୍କସନ୍ ହେଉଛି, ବହୁତ ଜଣ ଅଛନ୍ତି ପାର୍ଲରକୁ ଆସନ୍ତି ୱାକ୍ସ କରିବା ପାଇଁ, କେବେ ବି ଫେସ୍ ୱାକ୍ସ କରନ୍ତୁନି। ୱାକ୍ସ କଲା ପରେ ଫେସ୍ ଆମର ବେଶୀ ଲୁଜ୍ ହେଇଯାଏ। ସେଥିପାଇଁ ମୁଁ ଆଜି ଭଲ ଭାବରେ ଏ ଘରୋଇ ଉପଚାର ବୁଝେଇ କହିବି, ନିଜ ଫେସ୍ରେ ଲଗେଇବି, ତାପରେ ହେୟାର ରିମୁଭ୍ କରିକି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ଏ ଘରୋଇ ଉପଚାର କରିବେ। ଆସନ୍ତୁ, ମୁଁ କ'ଣ ନେଉଛି ଆପଣମାନେ ଦେଖନ୍ତୁ। ଚାଉଳ ଚୁନା ନେଉଛି, ଯେଉଁଟାକି ମୁଁ ଭଲ ଭାବରେ ପାଉଡ଼ର କରିଦେଇଛି। ଆପଣମାନେ କିଛି ଚାଉଳ ଚୁନା ନେବେ ଆଉ କଫି, ଗୋଟିଏ ପ୍ୟାକେଟ୍ କଫି ପାଉଡ଼ର ନେବେ ଆଉ କିଛି ଏଲୋଭେରା ଜେଲ୍ ନେବେ। ଯେଉଁମାନଙ୍କ ପାଖରେ ଏଲୋଭେରା ଜେଲ୍ ନାହିଁ, ଆମର ଆଜିକାଲି ସମସ୍ତଙ୍କ ବାଡ଼ିରେ ଘିକୁଆଁରୀ ଲଗାଉଛନ୍ତି, କିଛି ଜେଲ୍ ବାହାର କରିକି ଆଣନ୍ତୁ, ତା ଦେହରେ ମିଶାଇ ଦିଅନ୍ତୁ। ମୁଁ ଟୋନର୍ ମିଶାଇଲି, ଆପଣମାନେ ଚାହିଁଲେ ବି ଥଣ୍ଡା ପାଣି ଟିକେ ମିଶାଇ ପାରିବେ। ତାପରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ମିଶିଗଲା। ଏବେ ମୋ ଫେସ୍ରେ ମୁଁ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଫେସ୍ରେ ଭଲ ଭାବରେ ଲଗେଇଦେଲି। ପୁରା 20 ମିନିଟ୍ ଏବେ ଛାଡ଼ିଦେବା। ତାପରେ ଦେଖିବେ ଆପଣମାନେ ଶୁଖିଗଲା ପରେ କେମିତି ମୁଁ ହେୟାର ରିମୁଭ୍ କରିବି। ଆପଣମାନେ ନିଶ୍ଚିତ ଏ ଘରେ ଉପଚାର କରିବେ। ଠିକ୍ ଅଛି, ଏବେ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଫେସ୍ଟି ପୁରା ଶୁଖିଗଲାଣି, ପୁରା ତିନି ଭାଗ ଶୁଖିଗଲାଣି। ମୁଁ ଆପଣମାନଙ୍କୁ ଯେମିତି ଲଗେଇଲି, ପୁରା 20 ମିନିଟ୍ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଫେସ୍ଟା ପୁରା ଶୁଖିଗଲାଣି। ତାପରେ ହାତରେ ଏମିତି ହାଲକା ହାଲକା ଦଳିକି ବାହାର କରିବେ। ବେଶୀ ଜୋରରେ ବି ଦଳିବେନି, ଏମିତି ପୁରା ଦଳିକି ବାହାର କରିଦେବେ। ପୁରା ଆସ୍ତେ ଆସ୍ତେ କରିବେ। ଦେଖନ୍ତୁ, ଫେସ୍ କେତେ ସୁନ୍ଦର ଲାଗୁଛି। ଯେମିତି ହାଲକା ହାଲକା ଦଳିକି ବାହାର କରୁଛି, ଆପଣମାନେ ଠିକ୍ ସେମିତି ବାହାର କରିବେ। ଫେସ୍ ବହୁତ ସୁନ୍ଦର ଦେଖାଯିବ, ବହୁତ ଗ୍ଲୋ ମଧ୍ୟ ଲାଗିବ ଆପଣଙ୍କୁ। ଫେସିଆଲ୍ ପରେ ଯେମିତି ଆମେ ଫେସିଆଲ୍ କଲା ପରେ ଆମ ଫେସ୍ରେ ଯେମିତି ଗ୍ଲୋ ଆସେ, ପୁରା ଠିକ୍ ସେମିତି ଗ୍ଲୋ ଆସିବ। ଆପଣମାନେ ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ। ଗୋଟିଏ ପ୍ୟାକେଟ୍ କଫି, କିଛି ଏଲୋଭେରା ଜେଲ୍ ଆଉ ଚାଉଳ ଚୁନା ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ପୁରା ଫେସ୍କୁ ଭଲ ଭାବରେ ଆଗେ ପୋଛିଦେବେ, ନଚେତ ଥଣ୍ଡା ପାଣିରେ ଧୋଇଦେବେ। ତାପରେ ଫେସ୍ ପ୍ୟାକ୍ ପୁରା ଲଗେଇଦେବେ। ଆମ ଫେସ୍ରେ କୌଣସି ବି ଗୋଟେ ହେୟାର ଥିଲେ ନିଶ୍ଚିତ ଏଇ ଘରୋଇ ଉପଚାରର ସବୁ ବାହାରିଯିବ ଆଉ ବହୁତ ଭଲ ମଧ୍ୟ ଲାଗିବ। ଯଦି ଆମେ ପାର୍ଟି ଫଙ୍କସନ୍ ଯାଉଛନ୍ତି କି ଆମର ମ୍ୟାରେଜ୍ ଅଛି, ନିଶ୍ଚିତ ଏ ପ୍ରଣାଳୀ କରନ୍ତୁ, ପୁରା ଫେସ୍ କ୍ଲିଅର୍ ଲାଗିବ। ଆଉ ଯଦି ବି ଆପଣମାନେ ମେକଅପ୍ ନେବେ, କେବେ ବି ଖରାପ ଲାଗିବନି, ପୁରା କମ୍ଫର୍ଟେବୁଲ୍ ଲାଗିବ, ପୁରା ସୁନ୍ଦର ଦେଖାଯିବେ। କୌଣସି ହେୟାର ଥିଲେ, ଯଦି ଆମେ ମେକଅପ୍ ନେଉଛନ୍ତି, ହେୟାର ଗୋଟେ ଗୋଟେ ଉଠିଲା ଟାଇପ୍ର ଲାଗିବ, ଜମା ଫେସ୍ ପୁରା କ୍ଲିଅର୍ ଲାଗିବନି। ସେଥିପାଇଁ ଆପଣମାନେ ଏଇ ଘରୋଇ ଉପଚାର ନିଶ୍ଚିତ କରନ୍ତୁ। ଆଉ କେମିତି ଲାଗୁଛି ଫେସ୍, ନିଶ୍ଚିତ ଗୋଟେ କମେଣ୍ଟ ନିଶ୍ଚିତ ଦେବେ। ରହିଲି, ନମସ୍କାର।